ହାଇ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଇ ଶ୍ରମ କାର୍ଡ଼ କ'ଣ ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ମାଧ୍ୟମ ଦ୍ୱାରା ଆପଣଙ୍କୁ କେଉଁ ପ୍ରକାର ଡକୁମେଣ୍ଟ ଲାଗୁଛି ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳୁଛି। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶାରେ ବହୁତ ସାରା ଚାଷୀ ଭାଇ କିମ୍ବା ଲେବର ଭାଇମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ଏକ ଲେବର କାର୍ଡ଼। ଲେବର କାର୍ଡ଼ରେ ଯେଭଳି ଆମକୁ ଫାଇଦା ମିଳିଥାଏ, ଛତା ପାଖରୁ, ଘର ପାଖରୁ, ଝିଅ ବାହାଘର କରିବା ପାଖରୁ ପଇସା ପର୍ଯ୍ୟନ୍ତ ନେଇ, ତା ସହିତ ସରକାରଙ୍କ ତରଫରୁ କିଛି କାମ ମିଳିଥାଏ ଲେବର ଭାଇମାନଙ୍କ ପାଇଁ। ପ୍ରକୃତରେ ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ ଏକ କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ ହେଇଥିବା ଏକ କାର୍ଡ଼। ଯେଉଁ ଭାଇମାନେ ଆମର ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି, ବମ୍ବେ, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର ଯେଉଁଠି ବି ଯାଉଛନ୍ତି, ସେ ଜାଗାରେ ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଇଯାଉଛି, ଯାହାକି ଇନ୍ସୁରାନ୍ସ ମିଳିପାରିବ। ଦୈବ ଦୁର୍ଘଟଣା ହେଲେ ବି ଇନ୍ସୁରାନ୍ସ ମିଳିପାରିବ। ସେକେଣ୍ଡ ପଏଣ୍ଟଟି ଆସୁଛି, ଆପଣଙ୍କୁ ଏଇ କାର୍ଡ଼ ମାଧ୍ୟମ ଦ୍ୱାରା ଯାହାକି ମହାମାରୀ ସମୟରେ କିଛିଟା ହେଲ୍ପ ମିଳିପାରିବ। ଯେଭଳି କୋଭିଡ଼-19 ମହାମାରୀ ସମୟର ବହୁତ ସାରା ଲେବର ଭାଇମାନେ କିମ୍ବା ଚାଷୀ ଭାଇମାନେ ଘରେ ବସିଥିଲେ, ଯାହାକି ସେମାନଙ୍କୁ କୌଣସି ପ୍ରକାର ଇନକମ୍ ସୋର୍ସ ହେଉନଥିଲା। ଫ୍ୟୁଚରରେ ଯଦି ଏଇଭଳିଆ କିଛି ମହାମାରୀ ଆସେ, ଇ ଶ୍ରମ କାର୍ଡ଼ ମାଧ୍ୟମ ଦ୍ୱାରା ଆପଣ ଘରେ ବସି କିଛିଟା ପେନସନ୍ ପାଇପାରିବେ। ସେକେଣ୍ଡରେ ଆସୁଛି, ଇ ଶ୍ରମ କାର୍ଡ଼ କେଉଁ ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ? 16 ବର୍ଷ ପାଖରୁ ନେଇ 80 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜନସେବା କେନ୍ଦ୍ର ଯାଇ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଘରେ ବସି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ବାସ୍ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର। ଯଦି ଇ ଶ୍ରମ କାର୍ଡ଼ ବିଷୟରେ କିଛି ବୁଝିପାରିଲେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କିଭଳି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚିତ କୁହନ୍ତୁ।